ଆସିଲା ବେଳକୁ ବାଟରେ ଦି ଦି ଥର ଦିଟା ବିଲେଇ ପାସ୍ କଲା ନା ଗୁଡୁଲୁ?
ସେଥର ଗୋଟେ।
କୋଉଠି ଆରମ୍ଭ ହେଲା। ମାନେ ସକାଳୁ ତ ଆଜି କିଛି ବ୍ଲଗ୍ ଆରମ୍ଭ କରିନଥିଲି, କାହିଁକିନା ମୁଁ ଏପଟ ସେପଟ କାମରେ ରହିଥିଲି। ଭାବିଥିଲି ଗାଧେଇ ପାଧେଇ ସାରିଲେ ବ୍ଲଗ୍ ଆରମ୍ଭ କରିବି ବୋଲି। ମୁଁ ଗାଧେଇ ପାଧେଇକି ଆସିଲି, ଦେଖିନି, ମୁଣ୍ଡ କୁଣ୍ଡେଇଛି, ସିନ୍ଦୁର ଲଗେଇଛି, ଟିକିଲି ଲଗେଇଛି, ପାଇଲିନି। ଗେଲୁନ ବୋଉ ଗେଲୁନକୁ ଗାଧେଇ ଦଉଥିଲେ, ମୁଁ କାନରେ ହାତ ମାରିଦେଲା ବେଳେ ମୋର କାନର ନାହିଁ। ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇ ସବୁଆଡ଼ ବୋଉ ନାନୀ ପୁରା ପାଗଳ ଭଳିଆ ଖୋଜିଗଲେଣି। ଅବଶ୍ୟ ମୁଁ ଆଜି କୁଆଡ଼େ ଯାଇନି, ଗୁଡୁଲୁକୁ ବି ସ୍କୁଲ ଛାଡ଼ିବାକୁ ଯାଇନଥିଲି, କାହିଁକିନା ଡାଡିଆର ଡେରି ହେଇଯାଇଥିଲା, ଯାଇଥିଲେ। ଆଉ ସକାଳୁ ଯାହା ରୋଷେଇ ଘର, ଘର ବାଡ଼ିଆର, ଆଉ ସେଇ ଆମର ତଳ ଗଡ଼ାଣି ଯାଇଥିଲି, ସେଇଠି ପୁଅକୁ ଖାଇବା ପାଇଁ। ମୁଁ ତା ପୁରା ଚାରି ଦିଗ ଘାଣ୍ଟି ଦେଲିଣି, କାନର ପାଇଲିନି। ନାନୀ ଆମର ଯାଇ ଖୋଜି ଖୋଜି ପାଇକି ନେଇକି ଗଲେ। ହଁ, ଦିଆହବ। ଏଇ ଗୋଟେ କଥା, ମିଠା ନାନୀ ଖାଉନାହାନ୍ତି, ତାଙ୍କ ଦାନ୍ତରେ ଆଉ ଯାଉନି। ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେ। ମୁଁ ଠାକୁରଙ୍କୁ ମାନେ ବିଶ୍ୱାସ କରୁନି, କେତେ ଡାକି ସାରିଲିଣି ସାଇ ବାବା। ମୁଁ କହିଲି, ବାବା, ଥରେ ଏମିତି ଫାଳେ କାନରେ ହଜେଇ ଦେଲ, ସେ ଫାଳକୁ ମୁଁ ଆଜି ଯାଏଁ ରଖିଛି, ଦେଖିଲେ ମୋ ମନ ଦୁଃଖ ହୁଏ ବୋଲି ଗଲ। ଆଉ ଏବେ ବି ପୁଣି ହଜେଇଦେଲ, କ'ଣ ଏମିତି କାହିଁକି ଶାସ୍ତି ଦଉଛ? ଏମିତି କକୁଙ୍କ ଘର ଯାଇ ଖୋଜିକି ଆସିଲିଣି। ମୁଁ ଯାଇଥିଲି ପାଞ୍ଜିଟା ଦେଖିବାକୁ, କକୁ କହିଲେ ତମେ
ତଳ ବାଡିରେ ଭଲ କି
କକୁ କହିଲେ, ତମେ ଟିକେ ଯାଅ, ଆଗ ସେଜ ଦେଖିଦିଅ। ମୁଁ ନା ମୋ ସକାଳୁ ମୁଁ ସେଜ ଜାଣା, ତଥାପି ଲାଖି ଯାଇଥିବ ଗୋଟେ ଦେଖ। ଆଉ ତମେ ଯାଅ, ଆମର ଯଦି ପଡ଼ିଥିବ ଯିଏ ବି ପାଇବ ଦବ, କେହି ରଖିବେନି। ମୁଁ କହିଲି ହଉ। ମୁଁ ଆସିଲା ବେଳକୁ ତମେ କହିଲ ସେଇ ଗୋଡ଼ାଣୀ ପାଖରେ ଖସି ପଡ଼ିଛି ଯେତେବେଳେ ପୁଅକୁ ମୁଁ ଯେତେବେଳେ ପୁଅକୁ ଖୁଆଇଛି ଖସି, ମୁଁ ସେଇ ତଳ ଯାଏଁ ଯାଇଥିଲି ପୁଅକୁ ଖୁଆଇବା ଯାଏଁ ସେଇଠିକି, ଆଉ ସେଇଠି ଘଷି ଇଏ କରୁଛି, ମାନେ ମୋ ପୁଅକୁ ଖୁଆଉଥିଲି ସେ ଗଡ଼ାଣି ପାଖରେ, ସେଇଠି ଗଡ଼ି ପଡ଼ିଥିଲା।
ଘସି ପାଖରେ।
ନାନୀ ଯାଇକି ଖୋଜି ଖୋଜି ପାଇକି ନେଇକି ଆସିଲେ। ଯାହା ହଉ, ଧନ୍ୟବାଦ। ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଧନ୍ୟବାଦ। କ'ଣ ନବ?
କିଛି ଦରକାର ନାହିଁ, ଘର ଗୋଟେ ଜିନିଷ ହଜିଲେ।
ଆଉ କେତେ ଥର ବି ନାନୀ ପାଇକି କଣ ଦେଇଛନ୍ତି। ଆମ ଘରେ ହଜିଲେ ମିଳିଯିବ, ଏତିକି ମୋର ପୁରା କନଫିଡେନ୍ସ ଅଛି। ଏମିତି କେତେ ଥର ମୁଦି ବି ବାଡ଼ିଆରେ ଥୋଇ ଦେଇ ଆସିଥିବି।
ଗୋଟେ ଲକେଟ ମୋ ଝିଅର ପାଇଲିନି ସେଇଦିନ ତ ମୋ ଝିଅକୁ ଏଡା ବଡ ଲକେଟ।
ସେଇଟା ତାର ଦାଣ୍ଡରେ ଗଳିଗଲା, କିଏ ନେଇଗଲା। ଏଇଟା ବି ଶୁଣ, ସାଙ୍ଗେ ସାଙ୍ଗେ ଆମେ ମାନେ ବାବା ଅଛନ୍ତି।
ହେଇଗଲାଣି।
ହଁ, 10ଟାରେ, 10:30ରେ ମୁଁ ପୁଅକୁ ଖୁଆଉଥିଲି। ଏବେ ଆସିକି ଟାଇମ୍ ଆସିକି ହେଲାଣି 12:30, 12:30, ତା ମାନେ 2 ଘଣ୍ଟା ଭିତରେ ମାନେ କାହା ନଜରରେ ପଡିନି, ନଜର।
ନା, ନଜର ପଡିନି। ସେ ଜିନିଷଟା ବାଲିରେ ପୋତି ହେଇଯାଇଥିଲା। ମାନେ କଣ କହିଲୁ, ଜଷ୍ଟ କେହି ଜାଣିପାରିବେ, କାରଣ ଜିନିଷଟା ସୁନାଟା ଆମେ ଜାଣିଛୁ ସେଇଟା ଲମ୍ବାଟା ବୋଲି ଆମ ମାର୍କେଟ
ଲୋକ ଭାବୁଥିବେ କିଣାଟା କାହାର ଗଳି ପଡିଛି ଆଉ।
ସେଇଟା ହଉଛି ସେଇଆ, ସେ ବାଲି ଦେହରେ ସେ କଡକୁ ରହିଯାଇଥିଲା। ମୁଁ ଏମିତି ଏମିତି ଗୋଡ ମାରିଦେଲା ବେଳକୁ ମୁଁ ପାଇଲି, ପୋତି ହେଇଯାଇଥିଲା, ମୋ ହାତରେ ବାଲି ବି ଲାଗିଛି।
କିନ୍ତୁ ଆଇସାର ଲକେଟଟା ହଜିଗଲା, ମିଳିଲାନି। ଆଉ ମୋର ବି ଯୋଉ ଫନି ବାତ୍ୟା ବେଳେ କାନଟା ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଗଲା ନା।
ଦାଣ୍ଡରେ କିମ୍ବା ମେଡିକାଲରେ କୋଉଠି ହଜିଗଲା। ସୁନା କାନ ନା?
ସୁନା କାନଟା।
କାନଟା ଆର ଗୋଟେ ସୁନା ଲକେଟ।
ତାର ବଡ, ଏଡେ ବଡ ଲକେଟ।
ମୋର ଏଡିକି ଏଡିକି ଗୁଣ୍ଡ କେତେ ହଜି।
ସେଇ ଲକେଟଟା କିନ୍ତୁ ବଡ ଲକେଟ ଥିଲା, ବଡ ଲକେଟ ନଥିଲା, ବଡ ଲକେଟ।
ଶିଲା ଯୋଉଟା ଦେଇଥିଲା ବଡ ଲକେଟ, ମାଉସୀ ଯୋଉଟା ଦେଇଥିଲା ବଡ ଲକେଟ।
ଶିଲା ଗୋଟେ ବଡ ଲକେଟ ଦେଇଥିଲା। ମୋ ପୁଅ କଥାରେ ମୁଁ ବାବାଙ୍କର ମାନେ ବହୁତ କୃପା ଅଛି, କାହା ଦ୍ୱାରା ହିଁ ବାବା ଇଏ କରିଦେବେ ନା କଣ କହୁନ? ବାବା ତାଙ୍କ ଦ୍ୱାରା ହିଁ କରିଲେ। ସେ ଯାଇକି ବାଲି ଘାଣ୍ଟିଲେ, ଯଦି ବାଲି ନ ଘାଣ୍ଟିଥାନ୍ତା ମିଳିଲା। ମୁଁ କେତେ ବାବାଙ୍କୁ ଡାକିଥିଲି, ବାବା ତମର ଏବେ ପୂଜା କରିଥିଲି, ତମକୁ ଏତେ ଇଏ ମାନୁଛି। କାଲି ବି ତମକୁ ମୁଁ ମନେ ମନେ ଡାକିକି କହିଛି, ବାବା କଣ କରିବି, ଘରୁ ବିଦା କରିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ। ଆଉ ଯା ବାବାଙ୍କୁ ନେଇକି ପୂଜା କରିବା ପାଇଁ ଥୋଇଦେବି ତ ନେଇକି, ଆଉ କଣ କରିବା, କାହିଁ ବେକାର ଆଉ ଏଠି ରଖିବି। ଆଉ ଅସୁବିଧା ଆମର ତ ଭଗବାନ ସୁବିଧା କରିନି, ସୁବିଧା କରିଥିଲେ ଆମେ ରଖିନଥାନ୍ତେ, ଆମର ତ ସୁବିଧା ନାହିଁ, ଆଉ କଣ କରିବା। ଆରପଟ କାନଟା ବି ଓହ୍ଲେଇ ଦେଲି, କାହିଁକିନା ଭଲ ଲାଗିଲାନି କାନଟା ହଜି, ମାନେ ହଜିକି ମିଳିଗଲା। ତ ହେଇପାରେ ବାବାଙ୍କର କିଛି ସଂକେତ ଥିବ, ପୁଣି ଯଦି ଆଗକୁ କ'ଣ ହେବ। ତ କିଛି ଦିନ ପାଇଁ କାନଟା ପିନ୍ଧିବିନି, ଓହ୍ଲେଇ ଦେଲି। ଆଉ ଗେଲୁନ ବି ଶୋଇପଡ଼ିଲାଣି। ଆଉ ଗୁଡୁର ଏଠି ତାର କ'ଣ ଟ୍ୟୁସନ୍ ହୋମୱାର୍କ ଅଛି, କରୁଛି, କାହିଁକିନା ଆଉ ତ ସମୟ ନାହିଁ। ତାର ଆଜି ଟାଇକଣ୍ଡ କ୍ଲାସ୍ ବି ଅଛି, ତ 3ଟାରେ ଅଛି, ତ 2:30 ଯିବାକୁ ପଡ଼ିବ। ତ ସେଇଥିପାଇଁ ହୋମୱାର୍କ ସାରି ଦେଉଛି, ସିଆଡ଼ୁ ଆସିଲେ ଟାଇକଣ୍ଡ। ଆଉ ଯେତିକି ସରୁଛି ସେତିକି ସାରିଦେ। ହଁ, ହ୍ୟାଣ୍ଡ ହଁ, ସେମିତି ଲେଖ। ହଁ, ଛାଡ଼ି ଛାଡ଼ି ଲେଖିବୁ, ଗୋଟେ ଗୋଟେ ଲାଇନ୍ ଛାଡ଼ିବୁ, ଫର୍ଚା ଫର୍ଚା ଲେଖିବୁ, ସୁନ୍ଦର ହବ। ହଁ, ସେମିତି ଲେଖ, ଧୀରେ ଧୀରେ ହେଇଯିବ। ତ ଯିବା, ଆକୁ ରଖିଦେବା, ଆଉ କାନ ଖାଲି କରିବାନି, ଆଉ ଗୋଟେ କ'ଣ ହାଲକା କି ପିନ୍ଧିଦେବା। ଖାଉଛି ଆମର ବସିକି, ନିଜେ ବାଡ଼ିକି ଖାଉଛୁ। ଯା, କେତେ ବୁଦ୍ଧି ହେଇଗଲା ମୋ ଧନର।
ବଡା ଯୋଉ ବୁଝିପାରୁନୁ।
ଭାତ କାଢିଦେ। ମତେ
ସେଇଟା ଘୁଞ୍ଚେଇ ଦେ, ହଁ।
ଏଇଟା ମଝିରେ ତ ହେଇବ ଥୋଉନ।
ତାତିଯିବ, ମାଛ ତ ଖାଲି କାଢି।
ମାଛ ତାତିଛି, ଦେଖିକି ଖା। ମତେ ଟିକେ ଖାଲି ଲୁଣ ଦିଅ। ତା ଆମର ବୋଉ ପୁଅ ଗୁଡୁଲ ତ ଖାଇସାରିଲାଣି, ଗୁଡୁଲ ରୁଟି ଖାଇଲା, ତାକୁ ମାଛ ଖଣ୍ଡେ ଥିଲା ଗରମ କରି ଦେଇଦେଲି, ସେ ଖାଇଦେଲା। ଆଉ ବୋଉ ତାଙ୍କର ଖାଇ ବସୁଛନ୍ତି। ଆଜି ଆମର।
ରୋଷେଇରେ ଶାଗ ଭଜା ହେଇଛି, ଭେଣ୍ଡି ଭଜା ଆଉ ବାଇଗଣ ପୋଡ଼ା ହେଇକି ଭର୍ତ୍ତା ହେଇଛି, ଡାଲି ହେଇଛି। କାଲିର ମାଛ ଖଣ୍ଡେ ଖଣ୍ଡେ ରହିଯାଇଥିଲା, ମୋର ମୁଣ୍ଡ ଫାଳେ ଆଉ ଝିଅର ବି ମୁଣ୍ଡ ଫାଳେ। ଆମେ ଏଇଠି ଖାଉଛୁ। ଭାଇ ତ ଖାଇବେନି, ସେ ତାଙ୍କର ଚିକେନ ଭାତ ସେଇଟା। ମୁଁ ଯଦି କାନର ମିଳିଥିଲି ଖାଇନଥାନ୍ତି, ଭୋକ ହେଇନଥା। କାନର ମିଳିଗଲା, ମନଟା ଭଲ ଲାଗିନଥାନ୍ତା, ଭୋକ କୋଉଠି ହେଇଥାନ୍ତା?
ଜିନିଷଟା ହଜିଲେ କଣ?
ଆଉ ଯାହା କାନଟା ମିଳିଗଲା ବୋଲି ଭାତ ଦିଟା ଖାଇଲି, ନହେଲେ ଜମା ବି ଆଜି ମୁଁ ଭାତ ଖାଇନଥାନ୍ତି। ଭଲ ଲାଗିନଥାନ୍ତା, କେମିତି କେମିତି ଲାଗିଥାନ୍ତା। ଆଙ୍କୁ କେମିତି କହିଥାନ୍ତି? ମାନେ ଫୋନରେ ତ କେବେ ଜଣେଇ ନଥାନ୍ତି ଆସି, ତଥାପି ସେ ଆସିଲେ ମୁଁ ତାଙ୍କୁ ଜଣେଇବି, କହିବିନି ଯେ ନାନୀ ପାଇଛନ୍ତି ବୋଲି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଦେଖିବା କ'ଣ ସୋଚୁଛନ୍ତି। ଜାଣିଲ, ମୋ କାନଟା ନୁହଁ କୋଉଠି ଗଳିଗଲା, ତାଙ୍କୁ ଫୋନରେ କହିଲି। ଦେଖିବା ନା ଆଉ କ'ଣ ରିଆକ୍ସନ୍ ହେଉଛି ପାଖରେ ନା କୋଉ ଭଳିଆ ଭାଷା।
କାନଟା ମୁଁ ଝିଅ ପାଟରୁ ଶାନ୍ତି ଗୋଟେ ସାଙ୍ଗେ ସାଙ୍ଗେ କଣ କଣ।
ମାନେ ଦେଖ, ସାଙ୍ଗେ ସାଙ୍ଗେ ନାନୀ, ବୋଉ, ମୁଁ, ଆମେ ତିନି ଜଣ ଖେଦି ଗଲୁ। ତିନି, ମୁଁ ଯୁଆଡ଼େ ଯୁଆଡ଼େ ଯାଇଥିଲି ତିନିଆଡ଼େ। ବୋଉ ଛାତ ଉପରେ ପଳେଇଲେ, ନାନୀ ଦାଣ୍ଡ ଆଡ଼କୁ ପଳେଇଲେ, ମୁଁ ତାଙ୍କ ଘରକୁ ପଳେଇଲି।
ନାଇଁ, ମୁଁ ଛାତ ଉପରକୁ ଯାଇଥିଲି ଗାଧୁଆ।
ଯାଇଥିଲ ଛାତ ଉପରକୁ? ମୁଁ ଛାତ ଉପରକୁ
ଶାଗ କରିଦେଇକି ଯାଇଥିଲି।
ଜାଣିଥିଲି ତଳେ ପଡୁଥିବ ବୋଲି।
ହଁ।
ହଁ, ଆଇଠା ଟିକେ ଆମର ଜାଣିପାର ନା।
ତାର ଫେର ହଜି।
ତ ଯିବା ଖାଇବା। ଆଉ ନାନୀ ଅଲଗା ଖାଇବେ ନା, ଆମେ ଆଇଁଷ ଖାଉଛୁ। ଆଜି ଶନିବାର, ନାନୀ ଆଇଁଷ ଖାଆନ୍ତିନି।
କୋବି ଭଜା ତମ ସକାଶେ ପୋଡିଗଲା।
ତମେ ତ ଆମ ସକାଶେ ପୋଡ଼ିଗଲା। ଆମେ ତମକୁ କହିଲୁ କୋବି ଭଜା କୁ ନ ଦେଖି ଆମ ସାଙ୍ଗେ ଗପ ବୋଲି?
ଆଉ ସେଥିପାଇଁ କଣ ତମକୁ ଯୋଉ ତରକାରୀ ଗରମ କରିଦେଲି, ତମକୁ ଲଙ୍କା ଲୁଣ ପିଆଜ ଦେଲି, ମୋ ଶାଗ କୋବି ପୋଡିଗଲା।
ଆଉ ଖାଇବାକୁ ଭଲ ଲାଗିବ ନା, ପୋଡ଼ ପୋଡ଼ିଆ ଲାଗିବ ନା।
ସେଥିପାଇଁ ମୁଁ କହିଲି ଆଳୁ ନହେଲେ କୋବି ଭଜା।
ଏଇ ବିଲେଇ ପଛ ପଟେ ତ ଖାଇଦେବା ଜଲ୍ଦି ଜଲ୍ଦି। ଆଜି ପତିଆକୁ ଆସନ୍ତୁ, ଗୋଟେ ବଢ଼ିଆ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ଆଗରୁ ମୁଁ ଦେଖିଛି ତାଙ୍କ ରିଆକ୍ସନ୍ କ'ଣ ହେଇଛି, ତ ଆଜି ଆଉ ଟିକେ, କାହିଁକିନା ଏବେ ବର୍ଷକୁ ବର୍ଷ ଯେମିତି ମୁହଁଟା ଚେଞ୍ଜ ହେଉଛି, ପ୍ରକୃତି ଗୁଡ଼ା ବି ସବୁ ମଣିଷ ତାଙ୍କର ବି ସେମିତି ଚେଞ୍ଜ ହେଇଯାଉଛି। ତ ଦେଖିବା। ଗେଲୁନ ପାଇଁ ସୁଜି କରିକି ଥୋଇ ଦେଇକି ଯିବି, ଉଠିଲେ ତାକୁ ନାନୀ ଖୁଆଇଦେବେ, କାହିଁକିନା ତା ନେଷ୍ଟମ୍ ରାଇସ୍ଟା ସରିଯାଇଛି ଆଉ ସେ ଜମା ଛତୁଆ ଖାଇବାକୁ ମଙ୍ଗୁନି। ଖାଇବ, ତା ଦେହରେ ଟିକେ ନେଷ୍ଟମ୍ ରାଇସ୍ ପଡ଼ିଲେ ଖାଇବ। ଆଉ ନେଷ୍ଟମ୍ ରାଇସ୍ଟା ସରିଯାଇଛି। ଆଉ ଗେଲୁନର ସୁଜି ହେବ, ତା ଦେହରେ ବିଲକୁଲ ବି ଚିନି ପଡ଼ିବନି, ଖାଲି ଲୁଣ ପଡ଼ିବ। ଚିନି ପଡ଼ିଲେ ସେ ଖାଉନି। ଟାଇକଣ୍ଡୋ କ୍ଲାସ୍ରେ ପହଞ୍ଚିଲୁ। ଆଜି ବି ଆସିଲା ବେଳକୁ ବାଟରେ ଦୁଇ ଦୁଇ ଥର ଦୁଇଟା ବିଲେଇ ପାସ୍ କଲା ନା ଗୁଡୁଲୁ?
ସେଥର ଗୋଟେ ପୁରା କଳା ଚ, ଏଥର ଦିଟା ଧଳା ଚ।
ପାସ୍ କଲା। ତ ଆଜି କ'ଣ ଦିନଟା ଭଲ ନାହିଁ ବୋଧେ। ସକାଳୁ ତ କାନର ହଜିକି ଯାହା ହଉ କାନର ମିଳିଗଲା ବାବାଙ୍କ ଦୟାରୁ, ନାନୀଙ୍କ ଥ୍ରୁରେ। ତାପରେ ଦୁଇ ଦୁଇ ଥର ବିଲେଇ ପାସ୍ କରିଛି, ତ ଡର ବି ଲାଗୁଛି କେମିତି ଭଲରେ ଭଲରେ ନେଇ ପୁଅକୁ ମୁଁ ଘରେ ପହଞ୍ଚେ। ମାନେ ଘରେ ପହଞ୍ଚିଗଲେ ଯାଇକି ମନରେ ଗୋଟେ ଆଶ୍ୱାସନା ଆସିବ। ବାଟରେ ଖାଲି ଆଜି ଡରି ଡରିକା ମୁଁ ଗାଡ଼ି ଚଲାଉଥାଏ, ମନରେ ଗୋଟେ ଭୟ ଆସୁଥାଏ। ଆଉ ସାର୍ ଏତେବେଳେ ଯାଏଁ ଆଜି ଆସିନାହାନ୍ତି, ଆଉ 3ଟା ବାଜିଗଲାଣି। ସବୁବେଳେ ଆମେ ଆସିଲା ବେଳକୁ ଅଲରେଡ଼ି ତାର ଆରମ୍ଭ ହେଇଯାଇଥାଏ କିଛି ନା କିଛି। ଆଜି ଆରମ୍ଭ ହେଇନି, ସାର୍ ଆସିନାହାନ୍ତି। ଯାହା ଏତେ ଦିନ ପରେ ମୁଁ ପୁରା ପରଫେକ୍ଟ ଟାଇମ୍ରେ ପୁଅକୁ ନେଇକି ଆସି ପହଞ୍ଚିଛି। ଆଉ ପିଲା ବି ସବୁ ଅଳ୍ପ ବହୁତ ଯେତିକି ଥିଲେ ସବୁ ଆସିଲେଣି ଭାରି। ଦେଖାଯାଉ ଘରେ ପହଞ୍ଚିଯାଏ ଭଲରେ ଭଲରେ। ଯେମିତି ଶିଖା ହେଉଛି ସେମିତି କରିବାକୁ ଚେଷ୍ଟା କର, ଖାଲି ଠିଆ ହେଉଛୁ ମୁଁ ଦେଖୁଛି ତୋତେ। ଏତେ କଷ୍ଟ କରି ଖରାବେଳେ ଟିକେ ରେଷ୍ଟ ନ ନେଇକି ମୁଁ ଆସୁଛି। ଯେମିତି ଶିଖଉଛନ୍ତି ସେମିତି କର। ଡିସେମ୍ବରରେ ମ୍ୟାଚ୍ ଅଛି ବୋଲି ଜୋରଜାର ଚାଲିଛି ଟାଇକଣ୍ଡୋ। ସବୁ ଗ୍ରୁପ୍ ୱାଇଜ୍ କରିଦେଇଛନ୍ତି। ଏମାନେ ଗୋଟେ ଗ୍ରୁପ୍। କ'ଣ ସାର୍, ରିଲ୍ସ ଭିଡ଼ିଓ ଦେଖା ଚାଲିଛି? ପାଗଳ ହେଇଗଲାଣି ଏଟା ରିଲ୍ସ ଦେଖିବ ବୋଲି ଲୋ। କେତେ ସାରା ଲୁଗାପଟା ପଡ଼ିଛି, ଯିବା ସବୁ ଭାଙ୍ଗିଦେବା। ଆଉ ଗୁଡୁଲ ତ ଆସିକି ତାର ଟ୍ୟୁସନ୍ ପଳେଇଲାଣି ଅଲରେଡ଼ି। ଏସବୁ ଭାଙ୍ଗିଦେବା, ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିବ ଏ ସବୁ ଭାଙ୍ଗିଲା ବେଳକୁ। ଲୁଗାପଟା ଭାଙ୍ଗିକି ରଖିଦେଲି ଟେବୁଲ ଉପରେ, ଯେମିତି କଚଡ଼ା ଗଦା ଭଳିଆ ହେଇଥିଲା। ଆଉ ସବୁ ସାଇଜ ସୁଜା କରି ରଖିଦେଲି। ଖଟ ବି ସଜାଡ଼ି ଦେଇଛି ପୁରା ଟକିଆ ଫକିଆ ପକେଇ, ରାତି ପାଇଁ ନିଦ। ଆଉ ଗେଲୁନ ଏଇଠି ବସି ମୋ କୋଳରେ ଟିକେ ଗେହ୍ଲା ହେଉଛି। ଗେଲୁନ, ଟିକେ ହାଇ କରିଦେଲୁ। ସକାଳୁ ଆଜି ହାଇ କରିନୁ। ଧନ, ଟିକେ ହାଇ କରିଦେଲୁ। ବାବା, ଟିକେ ହାଇ କରିଦେ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ ତୁ କରିଦେଲୁ, ହାଇ। ଆଉ ଆମେ ଟିକେ ମା ପୁଅ ବସିଛୁ, ଆଉ ନାନୀ ରୁଟି କରୁଛନ୍ତି। ଧନ, ତୋ ମୁଣ୍ଡରେ ଉଙ୍କୁଣି ହେଇଯାଇଛି? କୋଉଠି ଲୋ ଉଙ୍କୁଣି? କୋଉଠି ହେଇଛି ନା ସେଇଠି ପେଟରେ ସବୁ ଉଙ୍କୁଣି ହୁଏ। ଉଙ୍କୁଣି କୋଉଠି ହୁଏ? ଏ ମୁଣ୍ଡରେ ପୁଳାଏ ଉଙ୍କୁଣି ତାର ହେଇଯାଇଛି। ମୋ ମୁଣ୍ଡରେ ହେଇଯାଇଛି, ମୋ ମୁଣ୍ଡରୁ ତା ମୁଣ୍ଡରେ ପଶିଯାଇଛି। ମୋତେ କିଛି ଲଗେଇବାକୁ ପଡ଼ିବ ତୁରନ୍ତ। ମୋ ବହୁତ ଜୋର ରାମ୍ପି ହେଉଛି ମୋ ମୁଣ୍ଡ ବା। ସେ କ'ଣ ହେଉଛି ଦେଖ। ଦୁଷ୍ଟ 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 ଦୁଷ୍ଟ। ନା ନା, ପୁରା କୋଟା ଆଉ ନା। ଡାଡି ଅଫିସରୁ ଆସିଲେ ଗାଡ଼ିରେ ବସିବ, ଯାହା ବି ହଉ। ଆଉ ତ ସାତ ଏବେ ଆଉ ରଖିଦିଅ ଗାଡ଼ି, ଆଉ ତାକୁ ବୁଲାଅନି। ଖାଇ ତ ଦେଲାଣି ସେ, ଗାଡ଼ିରେ ନ ବସିଲେ ଖାଉନି।
ତ ତା ଗାଡ଼ିରେ ବସି ଖୁଆଉଥିଲେ, ସେ ଖାଇସାରିଲାଣି। ଆ ବାରି ସେତିକି ବ ମୁଁ ଗିନା ଚାମଚ ନେଇ ରଖିଦି। ତ ଆସିଗଲାଣି, ଆଉ ଏବେ କିଛି କହିବାନି, ସେ ଚେଞ୍ଜ ଚାଞ୍ଜ କରିସାରନ୍ତୁ, ତାପରେ କହିବା। ଆଉ ସାର୍ଙ୍କ ଫେସ୍ ରିଆକ୍ସନ୍ ଦେଖିବା। ତ ଏଇଟା ଗୋଟେ ଦେଖନ୍ତୁ, ଆମେ ବାଲିଯାତ୍ରାରୁ ଆଣିକି ଯାଇଥିଲୁ। ବାଲିଯାତ୍ରା ଯେଉଁ ପାଣି ପୁରା ଏମିତି। ଗୋଟେ କଥା କହିବି ତମକୁ, ଶୁଣିବ?
ମୁଁ ଜାଣିଛି କୋଉ କଥାଟା କହିବୁ, ମୁଁ ଜାଣି ସାରିଛି।
ରାଗିବନି ତ?
ନାଇଁ ଲୋ, ରାଗିଯିବ, ପ୍ରବଳ ରାଗିଯିବ।
ମୋ ସାଇଆ ପଡ଼ ପଡ଼ ହେଇଗଲା, ଏ ପୁରିଆ ହେଇଗଲାଣି। ଆଉ ରାଗିବନି ଯଦି କୁହ।
ରହିଥା, ରହିଥା।
ମନ ଦୁଃଖ କରିବନି ଯଦି କୁହ, ତାହେଲେ କହିବି।
ମାମି, ରହିଥା।
ମୁଁ ଜାଣିଛି।
ଆରେ ନାଇଁ, ମୁଁ ଆଉ ଗୋଟେ ସେ କାନ ଦେଖି ସେ
ନାଇଁ, ନାଇଁ, କିଛି ମୋ କାନ ହଁ ବା।
କାନ ହଜିଗଲା? କୋଉଠି?
କୋଉଠି ଗଲା କେଜାଣି, 12ଟା ବେଳକୁ ଜାଣିଲି।
ବଡ଼?
ସେଇ ଯୋଉଟା ପିନ୍ଧିଥିଲି ଓହଳା କାନଟା।
ଗଲା ଗଲା।
ମୁଁ ଖାଲି କାନ କରି ବୁଲୁଛି, ଗଲା ଗଲା, ପିନ୍ଧିବି କଣ ପୁଣି?
ଆଉ ଗୋଟେ ଆସ।
କୋଉଠି?
ବାପା ତ ରେଳ ଚାଲିଛି ନା।
ଆରମ୍ଭ ହେଲା। ଆଉ ଅଛି, ବାପାର ତ ରେଳ ଚାଲିଛି ନା। ସାର୍ଙ୍କ ରିଆକ୍ସନ୍ ଧୀରେ ଧୀରେ ଚେଞ୍ଜ ହେଲାଣି। ସାର୍ ଯାଇଛନ୍ତି ବାହାରକୁ ଚିପ ପକେଇବାକୁ। ବର୍ତ୍ତମାନ ଚିପ ପକେଇକି ଆସିଲା ପରେ ଦେଖିବେ କେମିତି ତାଣ୍ଡବ ନୃତ୍ୟ ଦେଖେଇବେ। କ'ଣ କରିବା, ମୋ କାନଟା ପୁରା ଖାଲି, ମୋ କାନ ରହିଗଲା। ମାନେ ଦିନ ଯାକ ଖାଇନି, କେତେ କାନ୍ଦିଛି। ଭାଉଜ ମୋତେ ବୁଝେଇଲା। ଡାକିଲୁ ବଡ଼ ଓ ମ୍ୟାଡ଼ାମ୍।
ବଡ଼ ମାମା, ବଡ଼ ମାମା, ମମି ଡାକୁଛି।
ବଡ଼ ମାମା ସବୁବେଳେ ଖାଉଛି।
ବଡ଼ ମାମା ଇଟିଂ କରେ।
ଇଟିଂ କରେ। ଆମେ କେତେ ଖୋଜିଲୁ, ପାଇଲୁନି, ଆଉ କ'ଣ କରିବୁ?
ହଁ, ଗଲେ ଗଲା, ଆଉ କଣ କରିବ?
ଉଁ?
ଗଲେ ଗଲା, ଆଉ କଣ?
ମୁଁ ପିନ୍ଧିବି କ'ଣ? ମୋର ତ କାନ ନାହିଁ ଆଉ।
ଆଉ କଣ ତ ଜମା ନାହିଁ, ସେ ହଳ କେତେ ଦିନ ବସିବ ତ?
ସେ ଯୋଉଟା ଅଛି, ମୋ କାନ ଚାପି ହେଇଯାଉଛି।
ତାକୁ ବାଗେଇ ଦବ, ନହେଲେ ଆଉ ଗୋଟେ ଆଣିବ, ଆଉ କଣ କରିବ?
କ୍ୟାମେରା ସାମ୍ନାରେ ସେମିତି କହିଦଉଛ ନା, ଆଉ ଗୋଟେ କ୍ୟାମେରା ଅନ୍।
ତମେ ହଜିଗଲାଣି ଏଡ଼ିଟେ ଜିନିଷ, ମୁଁ କଣ ତାକୁ ନେଇ କୋଉଠି ନେଇ ଖୋଜି ପାଇବି କି ଆଉ?
ଯିଏ ପାଇଥିବ ନେଇକି ପଳେଇଥିବ।
ଖସିକି ପଡ଼ିଗଲା କୋଉଠି। ତମେ ବୋଧେ ମୋ କଥା ସତ ଭାବୁନ, ଥଟ୍ଟା ଭାବୁଛ।
ଆଉ ସତ କଣ, ଥଟ୍ଟା କଣ? ତୁ ଥଟ୍ଟା କର, ସତ କର, ହଜିଲେ ହଜିଲେ, ଆଉ କଣ? ଏମିତି ଗୋଟେ ଯୋଉ ସେନ୍ସଲେସ୍ ହେଇଗଲା ମଝିରେ ଯୋଉ ଥରେ।
ଫନି ବାତ୍ୟା ବେଳେ।
ଫନି ବାତ୍ୟା ବେଳେ ଗୋଟେ ହଳ ଗୋଟେ
ହଁ, ସେ ଯୋଉ ବେହୋସ ହେଇଯାଇଥିଲା।
ବଡ଼ ସେଟା ବଡ଼ କାନଟା।
ଏଡା ବଡ କାନ ନା ଏଡିକି
ହୁଁ, ବଡ଼ କାନଟା ଫାଳେ ହଜିଗଲା।
ଏଡା ବଡ କାନ।
କିଏ ନେଇଗଲା?
ଆରେ ମୁଁ କାଲି ବାଲିଯାତ୍ରାରେ ହଜିଛି କି କୋଉଠି ହଜିଛି କେମିତି ଜାଣିବ ମଣିଷ? କୋଉଠି ହଜିଲା, କ'ଣ ହେଲା? ବୋଉ ବହୁତ ଖୋଜିଲେ, ନାନୀ ବି ଖୋଜିଲେ, କେହି ପାଇଲୁନି। ଭାବିଲି ତମକୁ ଫୋନ୍ କରି କହିବି, ଫୋନ୍ କଲି ନାଇଁ, କାହିଁ ଲୋକଟାକୁ ଫୋନ୍ କରି କହିବି, ଲୋକଟା ଟେନସନ୍ ହବ।
ହଁ।
ହୁଁ।
ରହ, ମୁଁ ହିସାବ ପତ୍ର କରୁଛି।
କ'ଣ ହିସାବ କରୁଛ? ଅଫିସ? ହଁ, ହିସାବ କରିସାର। ସାଙ୍ଗେ ମାମା ସାଙ୍ଗେ ଯିବୁ ସେ ଘରକୁ। ଏଇଠି ତମ ଭାଉଜ ରାଣୀ ଖାଇକି ଆସିଲାଣି। କାନର ମୋର ହଜି ଯାଇନି। ଭାଉଜ କେତେ ଖୋଜିଲା, ପାଇଲାନି, ଲାଷ୍ଟକୁ କହିଲା ଭଲ ହେଇଛି।
ହଜିଗଲା ହଜିଗଲା, ଆଉ କଣ ତା ପାଇଁ ଇଏ କରିକି।
କଣ କୁନା ରୋଜଗାର ନାହିଁ, କାଲି ପୁଣି ଜୋର ନେଇ ଆସିବ ଲମ୍ବାଟେ।
କାଇଁ ମୋ ବଡ ଯା ଚାହିଁଲେ ମତେ କିଛି ବନ୍ଦେଇ ନାହିଁ, ଗୋଟେ କାନରେ ବନ୍ଦେଇ ଦବ।
ଏଇ ଗୋଟେ କଥା।
ମୁଁ ବସିଥିବି ଶିଳ ଉପରେ ବସିଥିବି, ହେଲା ତମେ ଦୀପ ନାଇଁ, ଏକା ସାଙ୍ଗରେ ବାହାଘର ହେଇଗଲା ଶଳା, ମୁଁ ଗୋଟେ ଯାହା ବୋଲି ଗୋଟେ ପାଇଥାନ୍ତି ନା ନାଇଁ, ଶଳା ଏଟା ମିସ୍ କରିଗଲି ଜାଣିଛ ଗୋଟେ।
ଆନିଭର୍ସରୀ ଗୋଟେ ବନ୍ଦେଇ ଦବା। ଆଉ ବାହା ହବ, ଦିଆ ହବ।
ଆଉଥରେ ବାହା ହବୁ? ଆଉ ବୟସ ଅଛି ବାହା ହେବାର?
10 ବର୍ଷରେ ଆନିଭର୍ସରୀ କର, ଆମେ ଯିବୁ।
10 ବର୍ଷ ଯାଇକି 11 ଛୁଇଁଲେଣି ଏଇ ବର୍ଷକୁ 11। ଏଇଟା 11 ହେଲା ଏ ବର୍ଷ।
ଆମେ କେକ୍, ଆମେ ଯିବୁ ବରଯାତ୍ରୀ, ନାଚିବୁ ନା ନନ୍ଦୁ?
ହଁ, ତାପରେ ଗୋଟେ ମାନେ ଖର୍ଚ୍ଚ କଲେ ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ।
ମୁଁ ହେଲେ ଗୋଟେ ପାଟଟେ ପିନ୍ଧିଥାନ୍ତି, ନଣ୍ଡୁ ବର୍ତ ରହୁଛନ୍ତି ପିନ୍ଧି, ସେ ଗୋଟେ ମୋର
ଗୋଟେ ଭାଉଜ ବୋଲି ବରଯାତ୍ରୀ ଯାଇଥା, ସତ କଥା।
ଆଉ ସେଇଟା ବି ହେଲାନି ନା।
ନା।
ସେଇଟା ମୁଁ ଉପରେ ମୁଁ ଟିକେ ବଡ ଯାହା ହେଲେ ମୋର ଟିକେ ଇଏ ରହିତା ନା, ଭଗବାନଙ୍କ ସାନ କରେ ନା ତୁ ମତେ ହେଲେ।
ନାଇଁ, ଏକା ଏକା ସାଙ୍ଗରେ ଆସିଲା ବଡ ସାନ କିନ୍ତୁ ଆଗରୁ ଆଇଥିବ, ହେଇ ସିଏ ଆଗରୁ ହେଇଯିବେ, ସବୁ ଜାଣିଥିବ କଥାଟା। ଏକା ସାଙ୍ଗରେ ତ ହେଲେ ତମେ ଯାହା ଜାଣିଲ ମୁଁ ସେୟା ଜାଣିଲି ନା କଣ? ଏ ଆଉ ଗୋଟାକୁ ନିଦ ହେଲାଣି।
ଛାଡ଼, ତାହେଲେ କାନର ହଜିଯାଇଛି। ତାହେଲେ ନାନୀ ଗୋଟେ କାନର ତ ଗିଫ୍ଟ କରିବେ, ତାଙ୍କ ଦିଅର ଗିଫ୍ଟ କରିବେ। ମୁଁ ଯୋଉ ପର୍ଯ୍ୟନ୍ତ କାନର ମିଳିନି, ସେ କାନ ଖାଲି କରିକି ବୁଲୁଥିବି। ତମେ ସତରେ ଭାବୁନ ବୋଧେ କାନର ହଜିଯାଇଛି? ସିରିୟସଲି ନଉନ। ଭାବୁଛ ମୁଁ ତମ ସାଙ୍ଗେ ମୋବାଇଲ କ୍ୟାମେରା ଧରିଛି ବୋଲି ଭାବୁଛ ମିଛରେ କହୁଛି ନା କଣ?
ମୁଁ କୌଣସି କଥା ସିରିୟସ୍ ନେଇନି।
ଭାଉଜ ମିଛ କହେ? ସତ କହିଲ, ସାଇବାବାଙ୍କର କାନ ହଜିଯାଇ ନଥିଲା? ହଜି ଯାଇ ନଥିଲା।
କୋଉଠି ପଡିଥିଲା ଜାଣିଲ? ଘଷି ଇଏ ଭିତରେ ଯାଇକି ମୁଁ ସେଠୁ ନେଇକି ଆଇଲି।
ଭାଉଜ ଖୋଜିକି ତାକୁ ନେଇକି ଆସିଲା। ହେଲା, କାନଟା ମିଳିଗଲା, ଯାହା ହଉ। କେତେ ଇଏରେ ମୁଁ କହିଲି ଦେଖିବା ତମକୁ କହିବା, ତମର କ'ଣ ରିଆକ୍ସନ୍ ହଉଛି। ଓଲୋ।
I, ତୁ ଆଜି ସେ ଘରେ ଶୋଇବୁ କି?
ତୁ ଯିବୁ ମାମା ପାଖରେ ଶୋଇବୁ କି ଆଜି? ଏ ଯା ବାରେ, ମାମା ପାଖରେ ଶୋଇବୁ ଯା। ଏ ଶୋଇ ପଡନ୍ତା, ସେଇ ଜିନିଷଟା ଦରକାର ବା।
ଆ।
ନହେଲେ ଶୋଇ ପଡନ୍ତା।
ଶୋଇବୁ? ନିଦ ଆସିଲା।
ନିଦ ଶହେ ଶହେ। ଆଜି ଦିନରେ ବି ଶୋଇନି କି ବହୁତ ସମୟ? କାଲି ତାକୁ ବାଧା ହେଇଯାଇଛି।
7ଟାରେ ଉଠିଲା, ବାପା ଗାଇ ପିଇ।
ଆମର ସମସ୍ତେ ଖାଇସାରିଲେଣି, ମୁଁ ଏକା ଖାଇନାହିଁ। ହଁ, ଖାଇବା ଖାଇବା ଯିବା। ଆସ, ହଁ ଆସ, ଶୋଇପଡେ। ଆମ ଗେଲୁନକୁ ଶୋଇଦେ, ଗେଲୁନକୁ ଜୋର ନିଦ ହେଲାଣି। ଆ ଆ ଆ। ମୋର ଆଉ ଗୋଟେ କମଳ ବାହାରିବ ଶୀତ ଦିନ ପାଇଁ। ଗୋଟେ କମଳ କାଫି ହଉନି। ଯାଉନ ଟିକେ ଗୁଡୁଲ ଟିକେ ସାହାଯ୍ୟ କରିବ, ଏଠି ପେଟେଇ ପଡୁଛୁ।
ନାଇଁ ବାପା, କିଛି ସାହାଯ୍ୟ କରିବା ଦରକାର।
ଆଉ ତମେ କେମିତି ବାହାର କରିବ?
ସେ କମଳ ଯାଇକି ପୁରା ବୋଧେ ସେ ମୁଣ୍ଡରେ ଥୁଆ ହେଇଛି ଏଇ।
ଏ ଯେ ବାଡ଼ିରେ ଟାଣି ଆଣୁନ।
ସେ ହବନି, ସେ ପଟା ନ କାଢିଲେ ହବନି।
ଏମିତି କାହିଁ କରୁଥିଲ? ଶୀତ ଦିନ ଦରକାର କମଳ, ଜାଣିଛ ତମେ? ହଁ, ଶୋ ଶୋ ମାମା, ତାକୁ ନିଦ ଆଇଲାଣି। ମତେ ଭୋକ ଲାଗିଲାଣି। ତୁ ଶୋଇଲେ ମୁଁ ଖାଇବି, ଜଲ୍ଦି ଶୋ। କୋଉ ମୁଣ୍ଡରେ?
ସେଠି ଯାଇକି ଥୁଆ ହେଇଛି ପୁରା।
ଏପଟେ?
ହଁ।
ଆରେ ସବୁ କାଢିକି ବାଡ଼ି ପୁରେଇ କାଢିଦେଲେ ହବନି? ଆଇସା ପଶି ପାରିବନି ଆ ଭିତରେ? ଆଜିର ଖାଇବା ପିଇବା ସରିଲା। ଡାଲମା ହେଇଥିଲା, ସମସ୍ତେ ଡାଲମା ଖାଇଲେ। ଆଉ କାହିଁ ଡାଲମା ଖାଇବାକୁ ଆଜି ଇଚ୍ଛା ହେଲାନି। ଆଉ କ୍ୟାପ୍ସିକମ୍, ପିଆଜ, ଲଙ୍କା ଭାଜିଦେଲି ଲୁଣ ପକେଇ, ଭଲ ଲାଗିଲା। ସେଇଥିରେ ବଟର ରୁଟି ଖାଇଦେଲି। ଆଉ ଆମେ କାଲି ଯେଉଁ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ, ତ ଗୋଟେ ମକା
ମୋ ପାଇଁ ଟିକେ ଭାଜିଲା।
ଖାଇଥାନ୍ତୁ, ତୁ ବା ଖାଇସାରିଥିଲୁ ରୁଟି ଡାଲମା। କାଲି ସକାଳେ ଭାଜିଦେବି, ରୁଟିରେ ଖାଇବୁ। ତ ଆମେ ଯେଉଁ ବାଲିଯାତ୍ରା ଯାଇଥିଲୁ, ସେଇଠି ମକା କିଣିଥିଲୁ ନା, ଗୁଡୁଲୁ ଖାଇନଥିଲା, ଫ୍ରିଜରେ ଥିଲା। ତ ତାକୁ ଗରମ କରିଦେଲି ଟିକେ ଗରମ ପାଣିରେ ପକେଇକି, କାରଣ ଫ୍ରିଜରେ ରହିକି ପୁରା ଥଣ୍ଡା ହେଇଯାଇଥିଲା। ତାପରେ ଶୀତ ଦିନ ତ ଫ୍ରିଜରେ ଯାହା ବି ରଖିଲେ ବରଫ ହେଇଯାଉଛି। ତ ଆମ ଫ୍ରିଜର ରେଗୁଲେଟର ବି ଖରାପ। ଗୁଡୁ କହିଲା ମୁଁ ଗୋଟେ ଖାଇପାରିବିନି, ଏବେ ତାକୁ ଫାଳେ ଦେଇଦେଲି, ମୁଁ ଫାଳେ ଖାଉଛି।
ଲଙ୍କା ଲୁଣ କିଛି ପକେଇନି।
ଆଉ ଯୋଉ ପାଣିରେ ଗରମ କଲି, ସେ ଲଙ୍କା ଲୁଣ ସବୁ ଭାସିଗଲା।
ତୁ ପକେଇବା ଲଙ୍କା ଲୁଣ
ମୁଁ ଏମିତି ଦୋକାନୀ ମାରିଥାନ୍ତି। ସେମାନଙ୍କୁ ସୁଇଟ୍ କର୍ନ ଖାଇବାକୁ ଭଲ ଲାଗେ। ମୋତେ ଯଦି ସୁଇଟ୍ କର୍ନ ଆଉ ମକା ପୋଡ଼ା ଦିଆଯିବ, ଗୁରୁ, ତତେ ଯଦି ସୁଇଟ୍ କର୍ନ ନହେଲେ ମକା ପୋଡ଼ା ଦିଆଯିବ, ତାହେଲେ
ମତେ ମକା ପୋଡ଼ା ବେଶୀ ଲାଗେ।
ମୋତେ ସୁଇଟ୍ କର୍ନ ଆଉ ମକା ପୋଡ଼ା ଦିଆଯିବ, ମୁଁ କନଫ୍ୟୁଜ୍ ହେଇଯିବି, କାରଣ ଦୁଇଟାକ ହିଁ ମୋତେ ଭଲ ଲାଗେ। ମୁଁ ଦୁଇଟାକ ହିଁ ନେଇ ଆସିବି, ଖାଇଦେବି।
ମତେ ବେଶୀ ମକା ପୋଡ଼ା ଲାଗେ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନେକ୍ସଟ ନ୍ୟୁ ବ୍ଲଗ୍ ହେଉଛି ସଣ୍ଡେ ବ୍ଲଗ୍। ତ ଭାବିଛି ଏଥର ସଣ୍ଡେ କିଛି ନା କିଛି ସ୍ପେଶାଲ୍ କରିବି। ତ ଦେଖାଯାଉ କ'ଣ କରୁଛି କି ନାହିଁ। Bye bye, love you all, good night.